ଦେଖନ୍ତୁ, ଗତକାଲି ହୋ ହଲ୍ଲା ଭିତରେ କଂଗ୍ରେସ ଦଳ ତରଫରୁ କେବଳ ମୁଁ କହିଥିଲି ଯେ ଚାରିଟା ବିଷୟରେ ମାନ୍ୟବର ବାଚସ୍ପତି ନିର୍ଦ୍ଦେଶ ଦେଲେ ଗୃହ ବିଭାଗ ରାଜ୍ୟମନ୍ତ୍ରୀଙ୍କୁ ଉତ୍ତର ରଖିବା ପାଇଁ। ସେ ମାତ୍ର ଗୋଟିଏ ବିଷୟରେ ଉତ୍ତର ରଖିଲେ, ତିନିଟା ବିଷୟ ଉପରେ ଉତ୍ତର ରଖିଲେ ନାହିଁ। ଏବଂ ସବୁଥିରୁ ଇମ୍ପୋର୍ଟାଣ୍ଟ, ଛୁଆ ଯେ ମରିଗଲା ତାର ବାପା ମା ଯେଉଁ ଅଭିଯୋଗ ଆଣିଛନ୍ତି ଜଣେ ମନ୍ତ୍ରୀଙ୍କ ବିରୁଦ୍ଧରେ, ସେ ସମ୍ପର୍କରେ ମଧ୍ୟ ଉତ୍ତର ରଖିବା ପାଇଁ କହିଥିଲେ, କିନ୍ତୁ ଉତ୍ତର ରହିଲା ନାହିଁ। ଅତଏବ ଉତ୍ତର ରହିଲା ନାହିଁ ମାନେ ସରକାର ସେ ଅଭିଯୋଗକୁ ଗୁରୁତ୍ୱ ଦେଉନାହାନ୍ତି। ଦ୍ୱିତୀୟ କଥା ହେଲା, ଆମେ ଗୃହରେ ଦାବି କରୁଥିଲୁ ଯେ ଯଦି ପୋଲିସ ଇନଭେଷ୍ଟିଗେସନ କରେ, ଓଡ଼ିଶା ପୋଲିସ, କ୍ରାଇମ ବ୍ରାଞ୍ଚ ହେଉ କି ଆଉ ଯେଉଁ ବ୍ରାଞ୍ଚ ହେଉ, ଯେହେତୁ ଜଣେ ମନ୍ତ୍ରୀ ଅଛନ୍ତି, ଲୋକଙ୍କ ମନରେ ସନ୍ଦେହ ହେବା ସ୍ୱାଭାବିକ ଯେ ପୋଲିସ ଉପରେ ଚାପ ପକାଇ ସତ୍ୟ ପଦାକୁ ଆସୁନାହିଁ। ଯଦିଓ ଚାପ ବି ପଡ଼ୁନଥିବ ଧରାଯାଉ, ତେବେ ବି ଲୋକଙ୍କର ଇଏ ଚିନ୍ତାଧାରା ରହିବ, ଇଏ ପରସେପସନ୍ ରହିବ। ସେଥିପାଇଁ ହାଇକୋର୍ଟ ସାଙ୍ଗରେ ଆଲୋଚନା କରି ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ଗଠନ କରାଯାଉ ହାଇକୋର୍ଟର ପରାମର୍ଶରେ, ଯାହାଦ୍ୱାରା ହାଇକୋର୍ଟର ନିୟନ୍ତ୍ରଣ ରହିବ, ଲୋକଙ୍କର ବିଶ୍ୱାସ ରହିବ ଓ ସତ୍ୟ ସାମ୍ନାକୁ ଆସିବ, ଯେଉଁଟା ଲୋକେ ଗ୍ରହଣ କରିବେ। ୟାର ଉତ୍ତର ଦେଲେ ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ଲେଖା ବି ଆମକୁ ଦିଆଯାଇଛି ସେ ତାଙ୍କର ଉତ୍ତର, ମୁଁ ସେଥିରେ ସ୍ପଷ୍ଟ ଭାବରେ ବୁଝିଲି ଯେ ମୁଁ ଯାହା କହିଥିଲି ଦଳ ପକ୍ଷରୁ, ମୁଖ୍ୟମନ୍ତ୍ରୀ ତାହା ଗ୍ରହଣ କଲେ। ଅର୍ଥାତ୍ ହାଇକୋର୍ଟ ସାଙ୍ଗରେ ଆଲୋଚନା କରି, ହାଇକୋର୍ଟ ସାଙ୍ଗରେ ପରାମର୍ଶ କରି ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ଗଠନ କରିବେ। କିନ୍ତୁ କିଛି ବନ୍ଧୁ ତାକୁ ବିଭ୍ରାନ୍ତ କରି ଷ୍ଟେଟମେଣ୍ଟ ଦେଲେ ଏବଂ କିଛି ଗଣମାଧ୍ୟମ ଠିକ୍ ଲେଖିଛନ୍ତି, କିଛି ଗଣମାଧ୍ୟମ ମଧ୍ୟ ତାକୁ ସନ୍ଦେହ ପ୍ରକାଶ କଲା ଭଳିଆ ଭାଷା ବ୍ୟବହାର କଲେ। ଅତଏବ ଦୁଇଟା କଥା ଯେତେବେଳେ ବାହାରୁଛି, ଗୋଟିଏ କଥା ହେଲା ସରକାର ଚାହିଁଲେ କରିବେ, ନହେଲେ କରିବେ ନାହିଁ। ସରକାର କରିବୁ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇନାହାନ୍ତି। ତ ଆଜି ସେଇଥିପାଇଁ ପୁଣି ବିଧାନସଭା ଆରମ୍ଭ ହେଲା ପରେ ପରେ ମୁଁ କହିଥିଲି ହାଇକୋର୍ଟ ସାଙ୍ଗରେ ଆଲୋଚନା କରି ହାଇକୋର୍ଟର ପରାମର୍ଶ ଅନୁଯାୟୀ ଏସ୍ଆଇଟି ଗଠନ କରାଯାଉ, ଯାହାଦ୍ୱାରା କି ଲୋକଙ୍କର ବିଶ୍ୱାସ ହେବ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ଯାହା ଦେଲେ, ମୁଁ ବୁଝିଲି ଯେ ମୋ କଥା ସେ ଗ୍ରହଣ କରିଛନ୍ତି। କିନ୍ତୁ ଖବରକାଗଜରେ ବିଭ୍ରାନ୍ତିମୂଳକ କଥା ବାହାରିଛି, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବିଭିନ୍ନ ପ୍ରକାର ତାକୁ କଥା କୁହାଯାଇଛି। କୋଉଟା ସତ ସରକାର ତାକୁ କ୍ଲିଅର କରନ୍ତୁ, ସରକାର ତାକୁ କ୍ଲିଅର କରନ୍ତୁ। ମନ୍ତ୍ରୀ କ୍ଲିଅର କଲେ, ହାଇକୋର୍ଟକୁ ଚିଠି ଲେଖାଯାଉଛି ଗୃହ ବିଭାଗ ତରଫରୁ, ଏସ୍ଆଇଟି ନିଶ୍ଚିତ ଭାବରେ ହେବ, ଆଉ ତ ସନ୍ଦେହ ରହିଲା ନାହିଁ। ତାପରେ ତ ଆଉ ଗଣମାଧ୍ୟମ କହିବ ନାହିଁ ଯେ ସରକାର କରିପାରେ ନ କରିପାରେ। ତ ଏ ଉତ୍ତର ଦେଲା ପରେ ଅଧିକା ଆମେ ଆଶା କରିବା କିଛି ବୃଥା। ଏବଂ ତାପରେ ବି କହିଲି, ବିଧାନସଭାରେ ମୋର ଯେଉଁ ଅଭିଜ୍ଞତା ଅଛି, ସାଧାରଣ ପ୍ରଶାସନ ଓ ଗୃହ ବିଭାଗର ଆଲୋଚନା କେବେ ବନ୍ଦ କରାଯାଏ ନାହିଁ। ମୁଲତବୀ ପ୍ରସ୍ତାବକୁ ନିଆ ନଯାଇ ଗୃହ ଆଉ ଜେନେରାଲ ଆଡମିନିଷ୍ଟ୍ରେସନ ବିଭାଗ ଆଲୋଚନା କରାଯାଇଥାଏ। କାହିଁକି ଦୁର୍ନୀତି ଆଉ ପୁଲିସ ପ୍ରଶାସନ ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ରାଜ୍ୟ ଯାକ କଥା ଆସିବ ସେଇଠି। ଆପଣ ଦେଖିଥିବେ, ଖାଲି ନୟାଗଡ଼ ଗୋଟିଏ କଥା ନୁହେଁ, ଓଡ଼ିଶାର ବିଭିନ୍ନ ଜାଗାରେ ଚାଞ୍ଚଲ୍ୟକର କଥା ହେଉଛି। ନାରୀ ଧର୍ଷଣ ହେଉଛି, ନାରୀ ଅତ୍ୟାଚାର ହେଉଛି, ବ୍ୟାଙ୍କ ଡକାୟତି ହେଉଛି, ରବରି ହେଉଛି, ପୁଲିସ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି, ହାଜତ ମୃତ୍ୟୁ ହେଉଛି ଏବଂ ସବୁଥିରେ କିଛି ନା କିଛି ଅଭିଯୋଗ ଆସୁଛି ସରକାରଙ୍କ ଉପରେ, ସରକାର କର୍ମକର୍ତ୍ତାଙ୍କ ଉପରେ, ଦଳ, ସରକାରୀ ଦଳ ଉପରେ। ସେ ଆଲୋଚନା ଆମେ ବିଧାନସଭାରେ ଥୋଇବୁ ନା ନୟାଗଡ଼ରେ ବାନ୍ଧିକି ରହିଯିବୁ? ଏଥିରେ ଲୋକେ ବୁଝିବେ ଫିକ୍ସଅପ୍ ହେଇଛି, ବିରୋଧୀ ଦଳ ସରକାର ସାଙ୍ଗେ ହାତ ମିଳେଇ ଏ ଆଲୋଚନାକୁ ବାତିଲ କରୁଛନ୍ତି।